ଖବରକୁ ଆସିବା। ଏବେ ୟୁକ୍ରେନ ଉପରେ ରକ୍ତମୁଖା ହେଉଛି ରୁଷିଆ। ୟୁକ୍ରେନର ସବୁଠୁ ବଡ଼ ଜାହାଜକୁ ବୁଡ଼ାଇ ଦେଇଛି ରୁଷିଆ। ତାପରେ ଏକ ମାନବ ରହିତ ବୋଟ୍ ଦ୍ୱାରା କରିଛି ଭୟଙ୍କର ଭାବରେ ଆଟାକ୍। ଆପଣଙ୍କୁ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ତାର ଭିଜୁଆଲ ଦେଖାଉଛୁ, କିଛି ଦୃଶ୍ୟ ଦେଖାଉଛୁ ଏବଂ ଏ ବିସ୍ଫୋରଣରେ କେମିତି ଆପଣ ଦେଖୁଛନ୍ତି ଦୃଶ୍ୟ ନମ୍ବର 1ରେ କେମିତି ବୁଡ଼ି ଯାଉଛି ୟୁକ୍ରେନର ସବୁଠୁ ବଡ଼ ଜାହାଜ। ଏଇ ଯୋଉ ଜାହାଜଟି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ୟୁକ୍ରେନର ସବୁଠୁ ବଡ଼ ଜାହାଜ ଏବଂ ଜାହାଜକୁ କେମିତି ରୁଷିଆ ବୁଡ଼େଇ ଦେଇଛି ଦୃଶ୍ୟ ନମ୍ବର 1ରେ ଦେଖୁଛନ୍ତି। ରୁଷିଆ ୟୁକ୍ରେନର ଯାତ୍ରୀବାହୀ ଟ୍ରେନକୁ ମଧ୍ୟ ଟାର୍ଗେଟ କରିଛି। ଏ ପ୍ରଥମ ଦୃଶ୍ୟ ବେଶ ଭୟଙ୍କର। ଆମେ ଟିଭି ସ୍କ୍ରିନରେ ମୁଁ ଅନୁରୋଧ କରିବି ଦୃଶ୍ୟ ନମ୍ବର 2 ଦେଖାଇବାକୁ। ଇଏ ହେଉଛି ଦୃଶ୍ୟ ନମ୍ବର 2। ଆପଣ ଦେଖୁଛନ୍ତି ଦୃଶ୍ୟ ନମ୍ବର 2ରେ ରୁଷିଆ କେମିତି ଭୟଙ୍କର ଆଟାକ୍ କରିଛି, କିଭ୍ ଉପରେ କେମିତି ଧୁଆକୁ ଧୁଆ ବୋମା ବର୍ଷା କରିଛି, ପୁରା ଅଞ୍ଚଳ ଛାରଖାର ହୋଇଯାଇଛି। ଯାତ୍ରୀବାହୀ ଟ୍ରେନକୁ ମଧ୍ୟ ଟାର୍ଗେଟ କରିଛି, ସହର, ବଜାର, ହସ୍ପିଟାଲ, ଅଫିସକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏପରିକି ଆଟାକରେ ୟୁରୋପୀୟ ସଂଘର କାର୍ଯ୍ୟାଳୟ ମଧ୍ୟ ବିଧ୍ୱସ୍ତ ହୋଇଯାଇଛି। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ରାତିର ଅନ୍ଧକାର ମଧ୍ୟରେ କୋଉଭଳି ଭାବରେ ରୁଷିଆ ଘନ ଘନ ଆଟାକ୍ କରିଛି, କିଭ୍ ଉପରେ ବୋମା ବର୍ଷା କରିଛି, ଅନେକ ଲୋକ ଆହତ ହୋଇଛନ୍ତି। ଦୃଶ୍ୟ ନମ୍ବର 2 ଦେଖୁଛନ୍ତି, ବିଚଳିତ କଲା ଭଳି ଦୃଶ୍ୟ। ଗୋଟେ ପଟେ ହାଇ ପ୍ରୋଫାଇଲ ମିଟିଂ ହୋଇଥିଲା, ଯେତେବେଳେ ଭ୍ଲାଦିମିର ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଶା କରାଯାଉଥିଲା ହୁଏତ କିଛି ସମସ୍ୟାର ସମାଧାନ ବାହାରିବ। ଇଏ ହେଉଛି ଦୃଶ୍ୟ ନମ୍ବର 3। ଦୃଶ୍ୟ ନମ୍ବର 3 ଆପଣ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନରେ ଦେଖୁଛନ୍ତି ସେ ଦୃଶ୍ୟ, ଯାତ୍ରୀବାହୀ ଟ୍ରେନ୍ ଉପରେ କେମିତି ଆଟାକ୍ କରାଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ୟୁକ୍ରେନର ଏ ଇଣ୍ଟରସିଟି ଟ୍ରେନ୍ ଏବଂ ପୁରା ଜଳି ପୋଡ଼ି ଛାରଖାର ହୋଇଯାଇଛି। ଅର୍ଥାତ୍ କୋଉଭଳି ଭାବରେ ରୁଷିଆ ୟୁକ୍ରେନ ଉପରେ ଆଟାକ୍ କରିଛି, ଆକ୍ରମଣ କରିଛି, ଦୃଶ୍ୟରୁ ସ୍ପଷ୍ଟ ଭାବରେ ଜଣା ମଧ୍ୟ ପଡୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ପୁତିନ କାହା କଥା ଶୁଣି ନାହାନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖିକୁ ଆଦୌ ଶୁଣୁନାହାନ୍ତି। ଦୃଶ୍ୟ ନମ୍ବର 4, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ବଡ଼ ଝଟକା ଆମେ କହିପାରିବା ଆମେରିକା ପାଇଁକି, ୟୁରୋପ ପାଇଁକି, କାହିଁକିନା ୟୁରୋପୀୟ ସଂଘର କାର୍ଯ୍ୟାଳୟ ମଧ୍ୟ କେମିତି ବିଧ୍ୱସ୍ତ ହୋଇଯାଇଛି। ଦର୍ଶକ ବନ୍ଧୁ, ଇଏ ତାର ଗୋଟେ ବଡ଼ ଉଦାହରଣ। ଅର୍ଥାତ୍ ଏଠି ପୁତିନ ଗୋଟେ ବଡ଼ ମେସେଜ ଦେଇଛନ୍ତି ଆମେରିକାକୁ, ବଡ଼ ବାର୍ତ୍ତା ଦେଇଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଯେଉଁ ଦାବି ରଖୁଛନ୍ତି, ଯେଉଁ କଟକଣା ଲଗାଉଛନ୍ତି, ଯେଉଁ ନାଲି ଆଖି ଦେଖାଉଛନ୍ତି, ସେ ନାଲି ଆଖିକୁ ପୁତିନ କେବେ ବି ତାକୁ ଦେଖିବା ଗ୍ରହଣ କରିବେନି। ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଟ୍ରମ୍ପଙ୍କ ଘୋଷଣା ଅନୁସାରେ ଆଜି ଲାଗୁ ହୋଇପାରେ ରୁଷିଆ ଉପରେ କଟକଣା। ଏବଂ ଦୃଶ୍ୟ ନମ୍ବର 5 ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ରୁଷିଆ ଟାର୍ଗେଟ କରିଛି ଏବଂ ୟୁରୋପୀୟ ସଂଘର କାର୍ଯ୍ୟାଳୟ ବିଧ୍ୱସ୍ତ ହୋଇଯାଇଛି ଏବଂ ରୁଷର ଆକ୍ରମଣକୁ ନେଇ ଆମେରିକା ଏକଦମ ଖପା। କିନ୍ତୁ ପୁତିନଙ୍କ ଉପରେ କାମ ଦେଉନି ଟ୍ରମ୍ପଙ୍କର କୌଣସି ଧମକ। ଆମେ ଦେଖାଉଛୁ ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2, ଦୃଶ୍ୟ 3, ଦୃଶ୍ୟ 4 ଏବଂ 5। ଏଥିରୁ ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ କୋଉଭଳି ଭାବରେ ଷ୍ଟ୍ରାଟେଜି ଆପଣେଇଛନ୍ତି ପୁତିନ, କୋଉଭଳି ଭାବରେ ବର୍ତ୍ତମାନ ଆକ୍ରମଣକୁ ଜୋରଦାର କରିଛି ରୁଷିଆ।
ବିନିଯୋଗ କରି।